ଟ୍ରାଫିକ ଉଲ୍ଲଂଘନ ଯୋଗୁଁ ଆମେ ଦେଖୁଛୁ ଲୋକମାନେ ପ୍ରାଣ ବି ହରାଉଛନ୍ତି, ତେଣୁକରି ଆମେ କଡ଼ାକଡ଼ି ବ୍ୟବସ୍ଥା କରୁଛୁ। କିନ୍ତୁ ମୁଁ ଆରମ୍ଭରୁ କହିଛି, ସମ୍ବେଦନଶୀଳ ପୋଲିସ, ସେନ୍ସିଟିଭ ପୋଲିସ ହେବା ଦରକାର। ଆମେ ଯୋଉ ଝିଅ ଆଜି ମୁଁ ତାଙ୍କର ମା ସାଙ୍ଗେ କଥା ହେଇଥିଲି, ଯୋଉ ଝିଅ ପାଖାପାଖି 9-10 ମିନିଟ ସେଠି ରହିଲେ, ତାଙ୍କେ ଗାଡ଼ି ଅପେକ୍ଷା କଲେ, ସେମାନେ ୟୁ ଟର୍ନ ଯେମିତି କରିଥିଲେ, ସେମାନେ ଫାଇନ୍ ଦେଲା ପରେ ଗଲେ। এই ପ୍ରକାର ସମ୍ବେଦନଶୀଳତାର ଯୋଉ କମି ଅଛି ତାକୁ ଦୂର କରାଯିବ। ମୁଁ ତୁରନ୍ତ ସମ୍ବନ୍ଧିତ ଅଧିକାରୀ ଏବଂ ଲୋକମାନଙ୍କୁ ଏଟା ପୁଟଅପ୍ କରାଇକେ ତାଙ୍କୁ ଏକ୍ସପ୍ଲେନେସନ ମଙ୍ଗା ହେଇଛି। ଏଟା କେବଳ ଏମିତି ନୁହେଁ ଯେ କୌଣସି ଲୋକ ଇଙ୍ଗିତ କରୁ, ସେଇ ପ୍ରକାର କୌଣସି ଜିନିଷଟା ଆମେ ଚାହୁଁନୁ। ଏଟା ଗୋଟେ ଦୁଇ ପୁଲିସର ଗୋଟେ ଦୁଇ ପ୍ରକାର ନରମ ଏବଂ ଏଟା କଠୋର, ଏ ଦୁଇ ପ୍ରକାର ସାମଞ୍ଜସ୍ୟ ରଖିକି ଚାଲିବାକୁ ପଡିବ। ଏ ଦୁଇ ପ୍ରକାର ବିରୋଧୀ ଜିନିଷଟା ଲାଗୁଛନ୍ତି, କିନ୍ତୁ କୋଉ ଜାଗାରେ ଆମକୁ କଠୋର ହେବାର ଅଛି ଆଉ କୋଉ ଜାଗାରେ ନରମ ହେବାକୁ ଅଛି, ଏ ଦୁଇଟା ଆମକୁ ଶିଖିବାକୁ ପଡିବ। ଯେ ଲୋକମାନେ ସ୍ଲୋ ଲର୍ଣ୍ଣର ହେବେ ପୁଲିସରେ, ସେମାନେ ତାକୁ କଠୋର ନୀତିରେ ସେମାନଙ୍କୁ ଶିଖିବାକୁ ପଡିବ। They will learn it in hard way. ସେଟା ଆମେ ଦେଖୁଛୁ, ଯେମିତି ଆମେ ଲୋକମାନଙ୍କୁ ଫାଇନ୍ ପାଇଁ ଅନଲାଇନ୍ ବ୍ୟବସ୍ଥା ହେଇପାରିବ, ବର୍ତ୍ତମାନ ନାହିଁ, ସେଟା କରିବାର ଚେଷ୍ଟା କରିବା।